ବହୁ ଚର୍ଚ୍ଚିତ ଆଦିବାସୀ ନେତା ଭାଗିରଥୀ ମାଣ୍ଡାଙ୍ଗି ହତ୍ୟାକାଣ୍ଡକୁ ନେଇ ରାୟଗଡାରେ ଆୟୋଜିତ ହୋଇଛି ଆଦିବାସୀ ମେଳି। ରାୟଗଡା ବ୍ଲକ ହାଲୁଆ ଗ୍ରାମରେ ଶତାଧିକ ଆଦିବାସୀ ନ୍ୟାୟ ପାଇଁ ଏକଜୁଟ ହୋଇଛନ୍ତି। ଗତ 2010 ମସିହା ଡିସେମ୍ବର 15 ତାରିଖ ଦିନ ଆଦିବାସୀ ନେତା ଭାଗିରଥୀ ମାଣ୍ଡାଙ୍ଗିକୁ ଅପହରଣ କରାଯାଇଥିଲା ଏବଂ କିଛି ଦିନ ପରେ ଆନ୍ଧ୍ରପ୍ରଦେଶର କୋମରଡା ଡ୍ୟାମରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଏନେଇ ଜିଲ୍ଲାର ଅଶାନ୍ତ ପରିବେଶ ସୃଷ୍ଟି ହେବା ପରେ ରାଜ୍ୟ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହତ୍ୟାକାଣ୍ଡକୁ 10 ବର୍ଷ ବିତିଯାଇଥିଲେ ସୁଦ୍ଧା କ୍ରାଇମବ୍ରାଞ୍ଚର ହାତ ଖାଲି ପଡ଼ିଛି ବୋଲି ଦାବି କରିଛନ୍ତି। କ୍ରାଇମବ୍ରାଞ୍ଚ ଶାସକ ଦଳର ହାତବାରିସି ସାଜି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ ବୋଲି ଆଦିବାସୀ ମେଳିରେ ଅଭିଯୋଗ କରାଯାଇଥିଲା। ତେବେ ରାଜ୍ୟ ସରକାର ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇ ମୁଖ୍ୟ ଆସାମୀକୁ ଗିରଫ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆଦିବାସୀ ନେତା ବସନ୍ତ ଉଲାକା ପ୍ରକାଶ କରିଛନ୍ତି। ଏନେଇ ଆଜି ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ପ୍ରକାଶ କରୁଛୁ, ଆପତ୍ତି ଜଣାଉଛୁ। ଏହା ଯଦି ରାଜ୍ୟ ସରକାର ଏହି ପ୍ରକାର ଅଣଦେଖା କରିବ, ନିଶ୍ଚିତ ରୂପେ ଆଗାମୀ ଦିନ ପଞ୍ଚାୟତ ସ୍ତରର ଆଗାମୀ ଦିନ ଜୋରଦାର ଆନ୍ଦୋଳନ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଆଜି ଗୋଟେ ଆଲୋଚନା ଶିବିର ଆଜି ବୈଠକ ନେଇଛୁ। ପ୍ରତ୍ୟେକ ପଞ୍ଚାୟତରେ ଆମେ ଡାକିଛୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତିନିଧି ଦଳ ଆସିଛନ୍ତି ଏବଂ ତାଙ୍କ ମାଧ୍ୟମରେ ଆଲୋଚନା କରୁଛୁ ଏବଂ କଲା ପରେ ଆଜି ଏକ ମେମୋରାଣ୍ଡମ୍ ପୁନର୍ବାର ଆମେ ରାଜ୍ୟ ଗଭର୍ଣ୍ଣରକୁ ଏବଂ ରାଷ୍ଟ୍ରପତିକୁ ଉଦ୍ଦେଶ୍ୟରେ ଆମେ ଗୋଟେ ମେମୋରାଣ୍ଡମ୍ ଏସ୍ପି ମାଧ୍ୟମରେ ପଠାଇବୁ ଏବଂ ଆମେ ଚାହୁଁଛୁ ଆମର କେସ୍ କାହିଁକି ଅଣଦେଖା କରାଯାଉଛି, ଏଇ ଆମ କେସ୍ରେ ଇନଭଲ୍ଭ ଥିବା ହତ୍ୟାକାରୀ କାହିଁକି ଗିରଫ କରିନି କ୍ରାଇମବ୍ରାଞ୍ଚ ଓଡ଼ିଶା, ଏ ଦିଗରେ ଆମେ ଦୁଃଖିତ। ଏଇଥିପାଇଁ ଆମେ ଡିମାଣ୍ଡ କରୁଛୁ ଏଇ ଯେଉଁ ହତ୍ୟାକାରୀ ଯିଏ ବି ହେଉନା କାହିଁକି ତାକୁ ଖୋଜି ବାହାର କରାଯାଉ ଏବଂ ଆଦିବାସୀମାନଙ୍କୁ ନ୍ୟାୟ କରାଯାଉ।
ରାୟଗଡ଼ାରୁ ସହଦେବ ସାହୁ, ଆଧାର ନ୍ୟୁଜ୍।